ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଦ୍ୱିତୀୟ ଥର ପାଇଁ ଦଣ୍ଡନାଚ ହୋଇଥିବା ଦେଖିବାକୁ ମିଳିଛି। ଝରିଗାଁର କିଛି ଭକ୍ତଙ୍କ ନିମନ୍ତ୍ରଣ ପାଇ କୋରାପୁଟ ଜିଲ୍ଲା ଜୟପୁରରୁ ଦଣ୍ଡଭୋକ୍ତାମାନେ ଆସି ଆଜି ସକାଳୁ ସକାଳୁ ଝରିଗାଁ ପହଞ୍ଚିଥିଲେ। ପରେ ଝରିଗାଁ ଭକ୍ତମାନେ ସମସ୍ତଙ୍କୁ ବିରାଟ ଶୋଭାଯାତ୍ରାରେ ଅସ୍ଥାୟୀ ଦଣ୍ଡ ପଡ଼ିଆ ନିକଟକୁ ପାଛୋଟି ନେଇଥିଲେ। ସେଠାରେ ପ୍ରଥମେ କୁମ୍ଭ ସ୍ଥାପନ କରି ପୂଜାର୍ଚ୍ଚନା ହୋଇଥିଲା। ପରେ ଦଣ୍ଡଭୋକ୍ତାମାନଙ୍କୁ ନେଇ ନଗର ପରିକ୍ରମା ହୋଇଥିଲା। ନଗର ପରିକ୍ରମା ସମୟରେ ଘରେ ଘରେ କଳସ ବସାଇ ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। ପରେ ଦଣ୍ଡଭୋକ୍ତାମାନଙ୍କ ଦ୍ୱାରା ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ହୋଇଥିଲା। ସନ୍ଧ୍ୟାରେ ଆଳତୀ ହେବା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ରାତିରେ କାଳୀପ୍ରଭା ନୃତ୍ୟ ହୋଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭାରତ ଲୀଳା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଝରିଗାଁ ବ୍ଲକରେ ଦଣ୍ଡନାଚ ହୋଇଥିବା ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଝରିଗାଁର କିଛି ଭକ୍ତଙ୍କ ନିମନ୍ତ୍ରଣ ପାଇ କୋରାପୁଟ ଜିଲ୍ଲା ଜୟପୁରରୁ ଦଣ୍ଡଭୋକ୍ତାମାନେ ଆଜି ସକାଳୁ ସକାଳୁ ଝରିଗାଁ ପହଞ୍ଚିଥିଲେ। ପରେ ଝରିଗାଁ ଭକ୍ତମାନେ ସମସ୍ତଙ୍କୁ ବିରାଟ ଶୋଭାଯାତ୍ରାରେ ଅସ୍ଥାୟୀ ଦଣ୍ଡ ପଡ଼ିଆ ନିକଟକୁ ପାଛୋଟି ନେଇଥିଲେ। ସେଠାରେ ପ୍ରଥମେ କୁମ୍ଭ ସ୍ଥାପନ କରି ପୂଜାର୍ଚ୍ଚନା ହୋଇଥିଲା। ପରେ ଦଣ୍ଡଭୋକ୍ତାମାନଙ୍କୁ ନେଇ ନଗର ପରିକ୍ରମା କରାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।